ଯେତେବେଳେ ସାର୍ଙ୍କ ସହିତ ମୋର ମ୍ୟାରେଜ୍ ଲାଗିଲା and ମୁଁ କହିଲି କି ଆପଣଙ୍କୁ ମୁଁ ତରଙ୍ଗ ପରିବାର ମହାମୁକାବିଲାରେ ଦେଖିଥିଲି, ଫାର୍ଷ୍ଟ ଟାଇମ୍ ଆପଣଙ୍କୁ ଦେଖିଛି। ହଁ।
ବାହାଘର ହେଇଗଲେଣି ବା, ପୁଣି କଣ ସାର୍?
ଶୁଣନ୍ତୁ, ନାଇଁ, ମୁଁ ଆପଣଙ୍କ ପାଇଁ କହୁଛି। ଆପଣମାନେ ଭାଇ ଡାକନ୍ତି ତ ମୁଁ ଭାଇ ଡାକିପାରିବିନି ତ ସାର୍ ହିଁ କହୁଛି। ତ ସେଠି ସେ ମୋତେ କହିଲେ, ତମେ ସେଠି ଥିଲ? ସିରିୟସଲି କେଉଁଠି ଥିଲ କହିଲ? କେଉଁ ଇୟର୍ କଥା କହୁଛ କହିଲ? ମୁଁ କହିଲି, ଆପଣ ଯେତେବେଳେ ଡଟ୍ ପେନ୍ ପିକ୍ଚରର ପ୍ରମୋସନ୍ ପାଇଁ ଆସିଥିଲେ, ମୁଁ ସେଇ ଟାଇମ୍ର କଥା କହୁଛି। ସାଙ୍ଗେ ସାଙ୍ଗେ ସିଏ ୟୁଟ୍ୟୁବ୍ ମାରିକି ସ୍କ୍ରିନସଟ୍ ନେଇକି ମୋତେ ପଠାଉଛନ୍ତି, ୟୁ? ମୁଁ କହିଲି, ୟେସ୍। ନା, ସିରିୟସଲି ମୁଁ ଚିହ୍ନି ପାରିନଥିଲି। ମୁଁ ବହୁତ ହାପି ଆଣ୍ଡ ମୁଁ ବହୁତ ଲକି ବି। ଲକି ଏଇଥିପାଇଁ କି ମୋତେ ଇଏ ଚୁଜ୍ କରିଛନ୍ତି ମ୍ୟାରେଜ୍ ପାଇଁ।
ଆକ୍ଚୁଆଲି କିଏ କାହାକୁ କରିଛି, ଆପଣ ତାଙ୍କୁ ନା ସିଏ ଆପଣଙ୍କୁ?
ଫ୍ୟାମିଲି ଚୁଜ୍ କରିଛନ୍ତି।
ନା ସେ ମୋତେ କରିଛନ୍ତି ନା ମୁଁ ତାକୁ କରିଛି।
ମାନେ ଯେଉଁ ହଁଟା କଲେ ମୋ ପାଇଁ, ମ୍ୟାରେଜ୍ର ଅଫର୍ ଆସିବା ପରେ ଯେଉଁ ହଁଟା, ଆଙ୍କର ବି ହଁଟା ବହୁତ ମ୍ୟାଟର୍ କରେ ନା ଘର ଲୋକଙ୍କ ପାଇଁ। ତ ସେ ଯେଉଁ ହଁଟା କରିଛନ୍ତି, ମୁଁ ସେଇଟାକୁ ନେଇକି କହୁଛି କି ଚୁଜ୍ କରିଛନ୍ତି, ହଁ କରିଛନ୍ତି, thank you so much.
ନା, କେବେ ନୁହେଁ। ମୁଁ ଖାଲି ଏତିକି ଦେଖିଲି, ମୋ ବାପା ମାଆଙ୍କୁ ସେ ଏତେ ରେସପେକ୍ଟ କରୁଛନ୍ତି। ଯିଏ ନିଜେ ଯିଏ ଝିଅଟେ, ସିଏ ବି ଛୋଟବେଳୁ ତାଙ୍କର ବାପାକୁ ହରେଇଛନ୍ତି ଆଉ ସେ ଜାଣିଛନ୍ତି ଫ୍ୟାମିଲିର ଭ୍ୟାଲ୍ୟୁ କ'ଣ। ତ ସେଥିପାଇଁ ମୁଁ କିଛି ନ ଭାବିକି ମୁଁ ହଁ କହିଥିଲି।
ଗୋଟେ ଭିଲେନ୍ କ୍ୟାରେକ୍ଟର ପ୍ଲେ କରୁଥିଲି ଏତେ ବର୍ଷ ହେଲାଣି, ତ ତାଙ୍କର ମୋତେ ଡଟ୍ ପେନ୍ ପିକ୍ଚରର କ୍ୟାରେକ୍ଟରଟା ବହୁତ ବଢ଼ିଆ ଲାଗେ।
ହନିମୁନ୍ ପାଇଁ plan ବି ଯଦି କରିବି, ସେଟା ଓଡ଼ିଶା ଭିତରେ ହିଁ ହେବ।
ବହୁତ time
ଓଡ଼ିଶାରେ ଏତେ ଭଲ, ଖଣ୍ଡଗିରି ବି ହେଇପାରେ। ୟେସ୍, ଖଣ୍ଡଗିରି ବି ହେଇପାରେ। କିଛି ଦରକାର ନାହିଁ ସୁଇଜରଲ୍ୟାଣ୍ଡ। ଆମର ସୁଇଜରଲ୍ୟାଣ୍ଡ ଦାରିଙ୍ଗବାଡ଼ି ଅଛି ଏଠି।
ଓଡ଼ିଆ ଅସ୍ମିତା।
ଅସ୍ମିତା କଥା ହିଁ ଏଠି ପଡ଼ିନି, ଅସ୍ମିତା ଗଲାଣି। ବାସ୍, ନୋ ଅସ୍ମିତା, ଓନ୍ଲି ସିମରନ୍।
ଏଇଟା ମୁଁ ଆଉ ଥରେ, ଏଇଟା ଥାର୍ଡ଼ ଟାଇମ୍ ମୁଁ ରିପିଟ୍ କରୁଛି। ଯେତେବେଳେ ମୁଁ ଶୋ କରୁଥିଲି, ମୋର ସିରିଏଲ୍ ଚାଲିଥିଲା, ଆମର ତରଙ୍ଗ ପରିବାର ମହାମୁକାବିଲା ଚାଲିଥିଲା, ମୁଁ ଆଜ୍ ଏ ପରଫର୍ମର ଯାଇଥିଲି ପରଫର୍ମ କରିବା ପାଇଁ। ସାର୍ ଜଜ୍ ହେଇକି ଥିଲେ, ସେଠି ବସିଥିଲେ। ତ ସେଠି ଡଟ୍ ପେନ୍ ପ୍ରମୋସନ୍ ପାଇଁ ଯାଇଥିଲେ, ତ ସେଠି ବସିଛନ୍ତି।
ପେଟ୍ ପ୍ରମୋସନ୍ ପାଇଁ ଯାଇଥିଲି।
ସେ ସମସ୍ତଙ୍କୁ ଦେଖିଛନ୍ତି କେବଳ ସିବାୟ ମୋତେ ଛାଡ଼ିକି। ଯେତେବେଳେ ସାର୍ଙ୍କ ସହିତ ମୋର ମ୍ୟାରେଜ୍ ଲାଗିଲା and ମୁଁ କହିଲି କି ଆପଣଙ୍କୁ ମୁଁ ତରଙ୍ଗ ପରିବାର ମହାମୁକାବିଲାରେ ଦେଖିଥିଲି, ଫାର୍ଷ୍ଟ ଟାଇମ୍ ଆପଣଙ୍କୁ ଦେଖିଛି। ହଁ।
ବାହାଘର ହେଇଗଲେଣି ବା, ପୁଣି କଣ ସାର୍?
ଶୁଣନ୍ତୁ, ନାଇଁ, ମୁଁ ଆପଣଙ୍କ ପାଇଁ କହୁଛି। ଆପଣମାନେ ଭାଇ ଡାକନ୍ତି ତ ମୁଁ ଭାଇ ଡାକିପାରିବିନି ତ ସାର୍ ହିଁ କହୁଛି। ତ ସେଠି ସିଏ ମୋତେ କହିଲେ, ତମେ ସେଠି ଥିଲ? ସିରିୟସଲି କେଉଁଠି ଥିଲ କହିଲ? କେଉଁ ଇୟର୍ କଥା କହୁଛ କହିଲ? ମୁଁ କହିଲି, ଆପଣ ଯେତେବେଳେ ଡଟ୍ ପେନ୍ ପିକ୍ଚରର ପ୍ରମୋସନ୍ ପାଇଁ ଆସିଥିଲେ, ମୁଁ ସେଇ ଟାଇମ୍ର କଥା କହୁଛି। ସାଙ୍ଗେ ସାଙ୍ଗେ ସିଏ ୟୁଟ୍ୟୁବ୍ ମାରିକି ସ୍କ୍ରିନସଟ୍ ନେଇକି ମୋତେ ପଠାଉଛନ୍ତି, ୟୁ? ମୁଁ କହିଲି, ୟେସ୍। ନା, ସିରିୟସଲି ମୁଁ ଚିହ୍ନି ପାରିନଥିଲି। ମୁଁ ଏତେ ଖରାପ।
ମାନେ ତାହେଲେ ଷ୍ଟାର ମାନେ ଏତେ ଆବସେଣ୍ଟ ମାଇଣ୍ଡ ରୁହନ୍ତି ସେଗୁଡ଼ାକରେ, ଏଠୁ କ୍ଲିୟର ହେଲା ପୁରା।
ଡେଫିନେଟଲି।
ଏଇଥିରୁ ଆପଣ ବି କ୍ଲିୟର ହୁଅନ୍ତୁ ଯେ ଆମ ଜ୍ୟୋତି କାହାକୁ ବି ନଜର
ନାଇଁ, ସେ କାମ ବେଳେ
ରାହୁଲକୁ ଥମ୍ବନେଲ୍ ମିଳିଗଲା।
ନାଇଁ, ଆକ୍ଚୁଆଲି ଏଇଟା ସତ କଥା, ସେ କାମ ଉପରେ ବହୁତ ସିରିୟସ୍ ଥାଆନ୍ତି। ସେଠି ତାଙ୍କର କୌଣସି ଟାଇପ୍ର ମାନେ ଯେଉଁ ଗୋଟେ ମନରେ ଆସିବ କି ନାଇଁ, ହଁ ସେ ଅଛି ତ ମୁଁ ତା ସହିତ ଟିକେ ଫ୍ଲର୍ଟିଂ କରିଦେବି, ସେମିତି କିଛି ନାହିଁ ତାଙ୍କ ମନରେ। ଏଇଟା ମୁଁ ପୁରା ସିଓର ଅଛି, ତ ସେଥିପାଇଁ।
ମାନେ ଭାଉଜ, ଭାଇ କାହାକୁ ଦେଖନ୍ତିନି, କାହାକୁ ବି?
ଯିଏ ମୋତେ ଦେଖିନାହାନ୍ତି ତ ଆଉ କାହାକୁ ଦେଖିବେ, ମୁଁ କେମିତି କହିବି?
ସିଏ ବି ସତ କଥା।
ଆଚ୍ଛା ଭାଉଜ, ଯଦି ଜାଣିଥିବେ ଆପଣ ଯେ ଭାଇଙ୍କର ଗୋଟେ ସିନେମା ଥିଲା ହାପି ଲକି, ତ ଭାଇଙ୍କୁ ପାଇକି ଆପଣ କେତେ ହାପି ଆଉ କେତେ ଲକି ଫିଲ୍ କରୁଛନ୍ତି?
ମୁଁ ବହୁତ ହାପି।
ସମସ୍ତଙ୍କୁ ପଚାରିଛି, ଲାଷ୍ଟ ଆପଣ।
ମୁଁ ବହୁତ ହାପି ଆଣ୍ଡ ମୁଁ ବହୁତ ଲକି ବି। ଲକି ଏଇଥିପାଇଁ କି ମୋତେ ଇଏ ଚୁଜ୍ କରିଛନ୍ତି ମ୍ୟାରେଜ୍ ପାଇଁ।
କେବେ ନୁହେଁ।
ଆକ୍ଚୁଆଲି କିଏ କାହାକୁ କରିଛି, ଆପଣ ତାଙ୍କୁ ନା ସିଏ ଆପଣଙ୍କୁ?
ନା
Family choose କରିଛନ୍ତି।
ନା ସେ ମୋତେ କରିଛନ୍ତି ନା ମୁଁ ତାକୁ କରିଛି।
ମାନେ ଯେଉଁ ହଁଟା କଲେ ମୋ ପାଇଁ, ମ୍ୟାରେଜ୍ର ଅଫର୍ ଆସିବା ପରେ ଯେଉଁ ହଁଟା, ଆଙ୍କର ବି ହଁଟା ବହୁତ ମ୍ୟାଟର୍ କରେ ନା ଘର ଲୋକଙ୍କ ପାଇଁ। ତ ସେ ଯେଉଁ ହଁଟା କରିଛନ୍ତି, ମୁଁ ସେଇଟାକୁ ନେଇକି କହୁଛି କି ଚୁଜ୍ କରିଛନ୍ତି, ହଁ କରିଛନ୍ତି, thank you so much.
ନା, କେବେ ନୁହେଁ।
ଶୁଣନ୍ତୁ, ମୋ ଘର ଲୋକ ଯେଉଁ ଆମ ପ୍ରସ୍ତାବ ପକେଇଲେ, ମୋ ମମି, ତାଙ୍କ ମମି, ବଟ୍ ଆମ ଦୁଇ ଜଣଙ୍କ ହଁଟା ବି ମ୍ୟାଟର୍ କରେ ପରିବାରକୁ। ତ ସେ ଯେଉଁ ହଁଟା କରିଛନ୍ତି, ମୁଁ କେବେ ଏକ୍ସପେକ୍ଟେସନ୍ ରଖିନଥିଲି କି ୟାର ଏତେ ବଡ଼ ମାନେ ହିରୋ ଗୋଟେ ଛୋଟ ସିରିଏଲରେ ଗୋଟେ ଭିଲେନ୍ କ୍ୟାରେକ୍ଟର କରୁଥିବ, ତାକୁ ହଁ କହିବେ ମ୍ୟାରେଜ୍ ପାଇଁ, ନ ଜାଣିକି, ନ ଚିହ୍ନିକି, ନ ଦେଖିକି ବି।
କିଛି ନାହିଁ, ମୁଁ ନା, କମ୍
ସେ ବହୁତ ମାନେ ମୋତେ କେବେ ଦେଖିନାହାନ୍ତି।
ସେଇଟା ଲାଗୁଛି ନା ସିମରନ୍?
ଯା ସିମରନ୍ ଯା।
ମୁଁ କଳାକାର ଆମମାନେ ସବୁ ସମାନ। ଆମେ କେବେ ବି ନା ଛୋଟ କେହି ନୁହନ୍ତି, କିଏ ବଡ଼ ନୁହନ୍ତି। ତ ମୁଁ ଖାଲି ଏତିକି ଦେଖିଲି, ମୋ ବାପା ମାଆଙ୍କୁ ସେ ଏତେ ରେସପେକ୍ଟ କରୁଛନ୍ତି। ଯିଏ ନିଜେ ଯିଏ ଝିଅଟେ, ସିଏ ବି ଛୋଟବେଳୁ ତାଙ୍କର ବାପାକୁ ହରେଇଛନ୍ତି ଆଉ ସେ ଜାଣିଛନ୍ତି ଫ୍ୟାମିଲିର ଭ୍ୟାଲ୍ୟୁ କ'ଣ। ତ ସେଥିପାଇଁ ମୁଁ କିଛି ନ ଭାବିକି ମୁଁ ହଁ କହିଥିଲି ଆଉ ସେ ବି ମୋତେ ହଁ କହିଛନ୍ତି। ସେଇଟା ମୋ ପାଇଁ ବହୁତ ବଡ଼ କଥା କି ଆଜିକାଲି ଡରୁଛନ୍ତି।
ଡରୁଛନ୍ତି କି? କାହିଁକି?
ହିରୋମାନଙ୍କୁ ହଁ କହିବା ପାଇଁ।
କାହିଁକି?
ତମେ ଜମା ଜାଣିଥିବ।
ଆପଣ ଯେଉଁ ଜିନିଷକୁ ଭାବିକି ହଁ କରିଛନ୍ତି, ମୁଁ ସବୁବେଳେ ଚେଷ୍ଟା କରିବି ସେ ଜିନିଷଟାକୁ ଆପଣଙ୍କ ମୁଣ୍ଡ ତଳକୁ ନ କରିବା ପାଇଁ।
ସେଇଟା କହିବାକୁ ପଡ଼ିବନି, ସେଇଟା ମୁଁ ଜାଣିଛି। ଆଉ କଥା ହେଲା କି ଗୋଟେ କେମିତି କହିବି, ଗୋଟେ ମାନେ ବୋଧେ ଭୁଲ ଲାଇନ୍ସ ହେଇଯିବ, ବଟ୍ କଥା ହେଲା କି ଆମମାନେ ବି ଗୋଟେ ସାଧାରଣ ମଣିଷ ଆଣ୍ଡ ଲାଷ୍ଟରେ କି ଆମେ ବି ଫ୍ୟାମିଲିକୁ ଦେଖୁ ଆଣ୍ଡ ଆମେ ବି ମାନେ ଯେହେତୁ ଆମ ଦର୍ଶକମାନେ ଆମ ପାଇଁ ଭଗବାନ, ତ ସବୁ ଜିନିଷ ଦେଖି ଚାହିଁକି ସବୁ ଜିନିଷ ଇଏ କରିକି ଆମକୁ କରିବାକୁ ପଡ଼େ। ବଟ୍ କଥା ହେଲା କି ଯେହେତୁ ଗୋଟେ ଇଣ୍ଡଷ୍ଟ୍ରିରେ ଗୋଟେ କାମ କରୁଛୁ, ସବୁବେଳେ ପର୍ଦ୍ଦା ଆଗରେ ରହୁ, ସୋ କିଛି କିଛି ଭୁଲ ଜିନିଷ ଦର୍ଶକମାନଙ୍କ ପାଖେ ପହଞ୍ଚିଯାଏ, କିଛି କିଛି ଠିକ୍ ଜିନିଷ ବି ପହଞ୍ଚିଯାଏ। ବଟ୍ ଆଜିକା ଦୁନିଆରେ ନେଗେଟିଭକୁ ବେଶୀ ଜଲ୍ଦି ଗ୍ରହଣ କରନ୍ତି, ପଜିଟିଭକୁ ଟିକେ କମ୍ ଗ୍ରହଣ କରନ୍ତି। ବଟ୍ ହୋପ୍ ସୋ ଯେମିତି ଚାଲିଛି ଦୁନିଆ ବହୁତ ଭଲସେ ଚାଲୁ ଆଣ୍ଡ ସବୁ ଜିନିଷ ଯାହା ବି କିଛି ବି କାହା ଲାଇଫ୍ରେ ବି ଯାହା ହେଇଛି, ସବୁ ଜିନିଷ ସମସ୍ତେ ଖୁସିରେ ରୁହନ୍ତୁ।
ଆଚ୍ଛା ଭାଇ, କାହା ଆକ୍ଟିଂ, ମାନେ ଭାଉଜଙ୍କ ଆକ୍ଟିଂ ଆପଣ ଦେଖିନାହାନ୍ତି, କିନ୍ତୁ ଭାଉଜ ଭାଇଙ୍କ ଆକ୍ଟିଂ ଆପଣଙ୍କୁ କେମିତି ଲାଗେ?
କେମିତି ଲାଗେ?
ମୋତେ ବହୁତ ବଢ଼ିଆ ଲାଗେ। ସେ ସବୁ ଆକ୍ଟିଂରେ ନାଇଁ, ମୁଁ ତାଙ୍କ ପଛପଟେ ବି ସତ କଥା କହିବି, ମୁଁ ଯେହେତୁ ଗୋଟେ ଭିଲେନ୍ କ୍ୟାରେକ୍ଟର ପ୍ଲେ କରୁଥିଲି ଏତେ ବର୍ଷ ହେଲାଣି, ତ ତାଙ୍କର ମୋତେ ଡଟ୍ ପେନ୍ ପିକ୍ଚରର କ୍ୟାରେକ୍ଟରଟା ବହୁତ ବଢ଼ିଆ ଲାଗେ।
ମୁହଁରେ ନାଁ କହିବ କି? ହଁ ହଁ ଯେହେତୁ ମୁଁ ଡଟ୍ ପେନ୍ ହିରୋ ଭିଲେନ୍ ଦୁଇଟାଙ୍କ କରିଥିଲି, ସେଥିପାଇଁ ସେ ବହୁତ
ମୋତେ ବହୁତ ବଢ଼ିଆ ଲାଗେ ତାଙ୍କ ଲୁକ୍, ମୋତେ ବହୁତ ବଢ଼ିଆ ଲାଗେ।
ଭାଇ,
ଏଇନା ଗୋଟେ ରିଲ୍ ଭାରି ଜୋରେ ଭାଇରାଲ ହଉଛି, ଖାଲି ଗାଲୁ ଗାଲ ମାରୁଛନ୍ତି।
କାହାର?
ଆରେ ନା, ତମର ଯୋଉଟା ସିରିଏଲରେ ଗୋଟେ ତରଙ୍ଗ ଟିଭି ଗୋଟେ ଛାଡ଼ିଛନ୍ତି।
ଠୋଠା ଠୋଠା।
ହଁ, ମାନେ ମୁଁ 12 ବର୍ଷ ହେଲାଣି ଯେଉଁ ଯେଉଁ ସିରିଏଲ୍ ସବୁ କରିକି ଆସିଛି, ଆଉ ସେଥିରେ ମୁଁ ଯେତିକି ବାଢ଼େଇଛି ସେଇଟା ସବୁ ଲାଇନ୍ ବାଇ ଲାଇନ୍ ପଡ଼ିଛି।
ଭାଇ, କୁଆଡ଼େ ହନିମୁନ୍ ପାଇଁ ପ୍ଲାନିଂ, ବାହାରକୁ ନା ଏଇଠି ଓଡ଼ିଶା ଭିତରେ?
ଏବେ କିଛି ପ୍ଲାନ୍ ହେଇନି ସେଥିପାଇଁ।
ନା, ହନିମୁନ୍ ପାଇଁ ପ୍ଲାନ୍ ବି ଯଦି କରିବି, ଯଦି ବି କରିବି, ସେଟା ଓଡ଼ିଶା ଭିତରେ ହିଁ ହବ।
ବହୁତ ଟାଇମ୍ ଅଛି।
ଓଡ଼ିଶାରେ ଏତେ ଭଲ, ଖଣ୍ଡଗିରି ବି ହେଇପାରେ। ୟେସ୍, ଖଣ୍ଡଗିରି ବି ହେଇପାରେ। କିଛି ଦରକାର ନାହିଁ ସୁଇଜରଲ୍ୟାଣ୍ଡ, ଆମର ସୁଇଜରଲ୍ୟାଣ୍ଡ ଦାରିଙ୍ଗବାଡ଼ି ଅଛି ଏଠି।
ହଁ, ସତ।
ଓଡ଼ିଆ ଅସ୍ମିତା।
ଅସ୍ମିତା କଥା ହିଁ ଏଠି ପଡ଼ିନି, ଅସ୍ମିତା ଗଲାଣି।
ପୁରା ସରକାରକୁ ପଳଉଛି ଆଉ।
ଓନ୍ଲି ସିମରନ୍, ନୋ ଅସ୍ମିତା।
ବାସ୍, ନୋ ଅସ୍ମିତା, ଓନ୍ଲି ସିମରନ୍। ଓଡ଼ିଶାରେ ଏତେ ଭଲ ଭଲ ଜାଗା ଥାଇକି ମୁଁ କାହିଁ ବାହାରେ ବେକାରରେ ମୋର ଝାଳ ବୁହା ଧନ ଖର୍ଚ୍ଚ କରିବି, ମୋତେ କହିଲେ? ମୁଁ ଏଇଠି ମୋର ମୋତେ ଏତେ ଭଲ ପାଇବା ଓଡ଼ିଶାରେ ମିଳୁଛି, ମୁଁ ଓଡ଼ିଶାରେ ଯୁଆଡ଼େ ଯିବି ଦର୍ଶକମାନେ ମୋତେ ଭାଇ ଆସନ୍ତୁ, ବସନ୍ତୁ।
ସେ ଯାହା ବି ହଉ, ବଟ୍ ଆମେ ଏବେ ସେସବୁ ବିଷୟରେ କିଛି ଡିସିଜନ୍ ନେଇନୁ।
ବାହାଘର ଆପଣ ଚାହିଁଲେ ଫରେନରେ କରିପାରିଥାନ୍ତେ।
ହଁ, ସିଓର, ହଁ, ନିଶ୍ଚୟ। ମୁଁ ବାହାଘର ମୁଁ ଚାହିଁଥିଲି ଆଗରେ, ବଟ୍ ମୁଁ ସତ କହିବି, ସିମରନ୍ ମୋତେ କହିଲେ କି ଆମେ ଯଦି ବାହାଘର କରିବା, ଆମେ ଏଇଠି ଓଡ଼ିଶାରେ କରିବା।
ମୁଁ ହିଁ ମନା କରିଥିଲି ସାର୍, ମାନେ ସେ ଚାହୁଁଥିଲେ କି, ସରି, ସେ ଚାହୁଁଥିଲେ କି ମାନେ ଟିକେ ଡିଷ୍ଟର୍ବ ନ ହଉ, ସବୁ ମ୍ୟାରେଜଟା ସୁରୁଖୁରୁରେ ହେଇଯାଉ। ମୁଁ ପରିବାରର ପାସପୋର୍ଟ ବନେଇ ଦିଅ, ଇଏ କର, ମୋତେ ସବୁ କହିଥିଲେ ଘର ଲୋକ। ବଟ୍ ମୁଁ କହିଥିଲି, ସେଠି ଅଟକେଇଥିଲି କି ନାଇଁ, ଯଦି ମ୍ୟାରେଜ୍ କରିବି ମୁଁ, ଯେହେତୁ ଲାଇଫ୍ର ଗୋଟେ ଏଇଟା ବହୁତ ବଡ଼ ଡିସିସନ୍ ମୋର। ବାପା ନାହାନ୍ତି, ମୋ ମାମୁଁ ମାନେ, ମମି ବହୁତ ସାରା ସ୍ୱପ୍ନ ନେଇକି ମୋତେ ସେ ବଢ଼େଇଛନ୍ତି। ବାହାଘର ପାଇଁ ମୋତେ ମୋ ମା ତ ମାନେ ବସେଇ ଉଠେଇ ଦିଅନ୍ତିନି। ଆଉ ଯେତେବେଳେ ଫାଇନାଲି ହେଲା, ମାନେ ବାହାଘରଟା ହେବାକୁ ଯାଉଛି, ତ ମୁଁ ଚାହିଁବି ମୋରି ଜାଗାରେ ହଉ, ଓଡ଼ିଶାରେ ହଉ, ଆଉ ଓଡ଼ିଆ ଲୋକମାନେ ସମସ୍ତେ ଜାଣନ୍ତୁ ଯେ ମୁଁ ମ୍ୟାରେଜ୍ କଲି ବୋଲି।
ନାଇଁ, କଥା ହେଲା ଓଡ଼ିଶାରେ ହେବାର ମାନେ ମେନ୍ କାରଣ ବି ଏଇଟା ତ ଗୋଟେ ଫ୍ୟାମିଲି କାରଣ, ବଟ୍ କଥା ହେଲା ଓଡ଼ିଶାରେ ମୁଁ ନିଜେ ବି କରିକି ବହୁତ ଖୁସି କି ଯାହା ହଉ ଓଡ଼ିଶାରେ ହେଲା ଆଉ ଦର୍ଶକମାନେ ଏତେ blessing ମିଳିଲା।
ଆଉ ଏତେ ସାରା ବ୍ଲେସିଂସ୍ ଆସିବି ମିଳେ। ହଁ, ଡେଫିନେଟଲି।
Obviously, ଆପଣମାନେ ଯାଇପାରିନଥାନ୍ତେ, ମୋତେ ସବୁଠୁ ବେଶୀ କଷ୍ଟ ସେଇଟା ହେଇଥାନ୍ତା।
ଯାଇପାରିନଥାନ୍ତେ କି କେହି ଜାଣି ବି ପାରିନଥାନ୍ତେ, କେହି ଜାଣି ବି ପାରିନଥାନ୍ତେ।
ଭାଇରାଲ କିଏ କରିଥାନ୍ତା?
ଭାଇରାଲ କିଏ କରିଥାନ୍ତା?
ଆପଣ ଏମିତିରେ ବି ଆଗରୁ ବହୁତ ଭାଇରାଲ ଅଛନ୍ତି ଜଜ୍ ହେଇକି।
ସେଇଟା ଗୋଟେ ହେଇଯାଇଛି।
ସେଇଟା ତ ଗୋଟେ କଥା, ଲୋକମାନେ କାହିଁକି ଯାହାକୁ ବି କୁହନ୍ତି, କାହିଁକି କୁହନ୍ତି? ସେଇଟା ଆଗରୁ ଭାଇରାଲ ଥାଏ ବୋଲି କୁହନ୍ତି। ବହୁତ କମ୍ ଲୋକ ଭାଇରାଲ ଥାଆନ୍ତି। ଆପଣ ବୋଧେ ବୋଧେ ହାତ ଗଣତି ଆପଣ ଭାଇରାଲ କରେଇଦେବେ କିଏ କିଏ ଲୋକ ଅଛନ୍ତି।
ଲୋକମାନଙ୍କ ମନରେ ଥାନ୍ତି।
ଆପଣ କହୁନ, ହଁ, ତଦନ୍ତ ନ୍ୟୁଜ୍ ଇଏ ବେଶୀ ଭାଇରାଲ କରିଥିଲେ ମୋତେ। ବଟ୍ ଏମାନେ ସେଇ ପାଇଁ ଭାଇରାଲ କରନ୍ତି କାହିଁକି ନା ଆଜ୍ଞା।
ଭାସ୍କର ତ ନାହିଁ, ପଳେଇଛି।
ନାଇଁ, ଭାସ୍କର ବି ରହିବା କଥା। ଭାସ୍କର ଆଜି ପକେଇଛନ୍ତି, ମୁଁ ଆଜି ଦେଖିଥିଲି। ଆଉ ସେ ଭଲ ପକେଇଛନ୍ତି, ମୋତେ ବହୁତ ଖୁସି ଲାଗିଲା। ଆଉ ଭଲ ପକାନ୍ତୁ, ଖରାପ ପକାନ୍ତୁ, ଦର୍ଶକ ମନ ଭିତରେ ଆମକୁ ରଖନ୍ତୁ, ବାସ୍। ଆମର ଆଉ କିଛି ଦରକାର ନାହିଁ। ଆମେ ଜୀବନ ସାରା ଏଣ୍ଟରଟେନ୍ କରିବୁ ଆଉ ନିଶ୍ୱାସ ଥିବା ଯାଏଁ ଆମେ ଏଣ୍ଟରଟେନ୍ କରିବୁ।
ଭାଇ, ଆପଣ ଗୋଟେ ବହୁତ ରୋମାଣ୍ଟିକ ବୋଲି ଆମେ ଶୁଣିଲୁ, ଜଣେ କହିଲେ କି ବହୁତ ରୋମାଣ୍ଟିକ।
ସେଇ ପାଇଁ ସିନେମାରେ ନିଅନ୍ତି।
ସେ କେବଳ ସେ ସିନେମାରେ।
ସିନେମାରେ ରୋମାନ୍ସ, ଆକ୍ସନ୍, କମେଡି, ସବୁ ଜିନିଷରେ କରିବାକୁ ପଡ଼ିବ।
ସବୁ ସିନେମାରେ। ରିଏଲ୍ ଲାଇଫରେ ସେଟା, ରିଏଲ୍ ଲାଇଫରେ ମୁଁ ତ ଏବେ ବାହାଘର ମୋର ଆସି ଆଜିକି 6 ଦିନ ହେଲା, ମୁଁ ଠିକ୍ ସେ ଜାଣିନି କି ଚିହ୍ନିନି, ମିଶିନି ଏପର୍ଯ୍ୟନ୍ତ ହେଲାଣି। ଭଗବାନ ଜାଣିଥିବେ ସେଇଟା।
ଭାଇ ଭାଉଜଙ୍କର କେବେ ବ୍ଲଗ୍ସ ଆସିବ କି?
ପରିବାରରୁ ମାନେ ଗୋଟେ
ନା, ପରିବାର ତ ପର କଥା।
ନାଇଁ, ସବୁ କାମରୁ ଫୁର୍ସତ ମିଳିଲେ ସେଇଟା ଭାବିବୁ।
ଜମା ଭଲ ଲାଗେନି ମୋତେ ବ୍ଲଗ୍, ମୋତେ ବିଲକୁଲ ଭଲ ଲାଗେନି। ମୋତେ ଦର୍ଶକ ବାସ୍, ମୋତେ ମୁଁ ବହୁତ କଷ୍ଟ କରିଛି, ମୋ ପଛରେ କେହି ନାହାନ୍ତି।
ବଡ଼ ପରଦାରେ ଭାଇକି ଦେଖି ଆସୁଛନ୍ତି।
ମୁଁ ଯାହା କରିଛି ନିଜ ଗୋଡ଼ରେ କରିଛି।
ମୋ ପଛରେ ଯେଉଁମାନେ ଡାଇରେକ୍ଟର୍ସ ମାନେ, ଯେଉଁମାନେ ମୋର ମହାଗୁରୁମାନେ ଅଛନ୍ତି, ମୋତେ ବଡ଼ ପର୍ଦ୍ଦାକୁ ଆଣିଛନ୍ତି। ମୁଁ ବଡ଼ ପର୍ଦ୍ଦାରେ ମୋତେ ଖୁସି ଲାଗିବ। ସେ ସିନେମା, ଯେଉଁ ସିନେମାଟି ଭଲ ଥିବ ଦର୍ଶକ ଦେଖିବେ, ଯେଉଁ ସିନେମାଟି ମୁଁ ଖରାପ କରିଥିବି ଦର୍ଶକ ନ ଦେଖନ୍ତୁ। ବଟ୍ ମୁଁ ଦର୍ଶକମାନଙ୍କୁ ଏଣ୍ଟରଟେନ୍ କରି ଚାଲିଥିବି ଆଉ ଭଲ ସିନେମା ଦେଇ ଚାଲିଥିବି ଆଉ ବଡ଼ ପର୍ଦ୍ଦାରେ ଥିବି। ମୋତେ
ଯେଉଁମାନେ ଆପଣଙ୍କୁ କ୍ରସ୍ ଭାବିଛନ୍ତି, ଯେଉଁ ଝିଅମାନେ, ସେମାନଙ୍କର ଆଜି ମନ ଭାଙ୍ଗି
ସରିଗଲା।
କିଛି ମନ ଭାଙ୍ଗିନି।
କ୍ରସ୍ କେମିତି ଭାବିବେ?
ସେ ଯଦି ବି କ୍ରସ୍ ଯେଉଁମାନେ ବି ଭାଙ୍ଗିଥିବେ, ଆଜ୍ ଏ ୱାଇଫ୍ ମୁଁ କହିବି, ସେ ତାଙ୍କ ମନ ସେ ନ ଭାଙ୍ଗିବା ଦରକାର।
କ୍ରସ୍ ଭାବିବେ ନା?
ସେ ସେମିତି ସମସ୍ତଙ୍କୁ ଏଣ୍ଟରଟେନ୍ କରେଇବେ, don't worry.
ଯେଉଁମାନେ ବି କ୍ରସ୍ ଭାବନ୍ତି ନା, ସେମାନେ କ୍ରସ୍ ଭାବନ୍ତି ତାଙ୍କ ମନରେ ସେଇ ଜିନିଷଟି ସେତିକି ମୁଁ ତାଙ୍କୁ ଖୁସି କରିପାରିଛି, ତାଙ୍କ ହୃଦୟକୁ ସେତିକି ଜିତି ପାରିଛି ବୋଲି କ୍ରସ୍ ଭାବନ୍ତି। ଆଉ ସେଇଟା କେବେ ବି ଯେଉଁ ଝିଅମାନେ ବି ମୋତେ ଭାବିଛନ୍ତି, ମୁଁ ସବୁବେଳେ ଆପଣଙ୍କ ପାଇଁ ଆଉ ଆପଣଙ୍କୁ ଜୀବନ ସାରା ମୁଁ ଏଣ୍ଟରଟେନ୍ କରିଚାଲିବି।
ଆଚ୍ଛା ଭାଇ, ଭାଉଜଙ୍କ ପାଇଁ ଗୋଟେ ଗୀତ ଡେଡିକେଟ୍ କରିବେ।
ଶେଷ ଲାଷ୍ଟ
ପ୍ଲେ ଲିଷ୍ଟର, ଆପଣଙ୍କ ପ୍ଲେ ଲିଷ୍ଟର ଗୋଟେ ଗୀତ ଭାଉଜଙ୍କ ପାଇଁ ଡେଡିକେଟ୍।
ମୁଁ ରିଲ୍ ଛାଡ଼ିଛି ଇନଷ୍ଟାରେ, ଚାରିଟା ରିଲ୍ ଛାଡ଼ିଛି, ଚାରିଟା ମୋରି ଗୀତରେ ଛାଡ଼ିଛି, ନିଶ୍ଚୟ ଦେଖିବେ।
ନାଇଁ ନାଇଁ,
ସିମରନ ବହୁତ ବଢ଼ିଆ ଗୀତ ଗାଆନ୍ତି, ଆପଣ
ଆଜି ଗୋଟେ ଆଜି ଭଳିଆ
ତ କ'ଣ
ଜାଣିଛନ୍ତି?
ଭାଉଜ, ଭାଉଜ, ଆପଣ
କହୁଛନ୍ତି, ମୁଁ ଏବେ ଏଠି ଗାଇବି?
ଗୋଟେ ଗୀତ ଭାଇଙ୍କ
ନାଇଁ ନାଇଁ,
ଟ୍ରାନ୍ସଫର ହେଇଗଲେ।
ପାଇଁ ଗୋଟେ ଡେଡିକେଟ୍ କରନ୍ତୁ ଆଜି ଏଭଳି ଦିନରେ।
ଏଠି ସମସ୍ତେ ଫ୍ୟାମିଲି ଅଛନ୍ତି। ସେଟା
ନା ନା ନାଇଁ,
ଚଳିବ, କିଛି
ବାପଘର ଥିଲା, ଗାଇ ଦେଇଥିଲି। ଏଠି ମୋର ଶାଶୁଘର ଲୋକ, ଏଠି ଗାଇ ହବନି।
ଫ୍ୟାମିଲି ଅଛନ୍ତି ସମସ୍ତେ, ଗୋଟେ ଟିକେ ଭଲ
ଶାଶୁ
ଓକେ, ଠିକ ଅଛି।
ଲାଗିବନି।
ଶ୍ୱଶୁର ସମସ୍ତେ ଅଛନ୍ତି।
ଖାଲି ଗୋଟେ ମାନେ କୋଉ ଗୀତ ଖାଲି କହିଦିଅନ୍ତୁ, ଗୀତ ବୋଲିବା
Thank you so much ଭାଇମାନେ।
ନାଁଟା କହିଲେ ଆମେ ବ୍ୟାକଗ୍ରାଉଣ୍ଡ ଚଲେଇଦେବୁ।
ଖାଲି ନାଁଟି ବୋଲିଦିଅନ୍ତୁ।
ସାବରେ ସାବରେ।
ଓଡ଼ିଆ, ଓଡ଼ିଆ।
ତୁ ମୋର ଓକେ।
ହଁ ବା ସାଗର
ହଁ, ଓଡ଼ିଆ, ୱାନ୍ ସେକେଣ୍ଡ, ଓଡ଼ିଆ ହିଁ ହିସାବରେ ସାବରେ।
ଆଚ୍ଛା,
ଆରେ
ଏ ଓଡ଼ିଆ ଅସୁବିଧା ନାହିଁ ଭାଇ, ଛାଡ଼ିଦିଅନ୍ତୁ।
ଏ ମହାରାଜ।
ଭାଇ,
ଶୀତଲ ରାଗିଯିବେ।
ଆପଣ ଓଡ଼ିଆ ଚ୍ୟାନେଲ। ହଁ,
ଭାଇ, ଆପଣ ଗୋଟେ ଭାଉଜଙ୍କ ପାଇଁ।
କହିଦିନ, ଆମେ ବ୍ୟାକଗ୍ରାଉଣ୍ଡରେ ଚଲେଇଦେବୁ।
ମୁଁ ଭାବିଲି ତୁ ମୋ ହିରୋ ଗୀତ ଗାଇବେ।
ହଁ,
ନାଇଁ ନାଇଁ
ସାବରେ ସାବରେ ଶୀତଲ
ତୁ ମୋ ହିରୋ।
ନାଇଁ
ରାଗିବ, ସାବରେ ସାବରେ ବହୁତ ବଡ଼ ହିଟ୍ ଗୀତଟା।
ନାଇଁ ନାଇଁ, ମୁଁ ତୁ ମୋ ହିରୋ ନାହିଁ। ସାବରେ ସାବରେ ମତେ ସେଇଟା ବହୁତ ହାର୍ଟ ଟଚିଂ ଲାଗେ।
ଆଣ୍ଡ ମ୍ୟାଡ଼ାମ
ତାହେଲେ ଟିକେ ବୋଲିଦେବେ।
ନାଇଁ,
ନା ନା, ବୋଲିବେନି ବା।
ବୋଲି
ଏଠି ବୋଲି ହବନି।
ନା ନା, ମନା ନାହିଁ।
ବଢିଆ ବୋଲନ୍ତି।
ନାଇଁ ନାଇଁ, ଏଠି
ଭାଇ, ନା ନା, ଆମର
ଫ୍ୟାମିଲି
ମୁଁ କହିଲି ନା, ସେଠି ସେଇଟା ବାପ ଘର
କଣ୍ଡିସନ ହେଇଥିଲା ବୋଲିବେନି।
ଅଛି,
ଥିଲା ତ ମୁଁ ସେଠି ଗୀତ ଗାଇ ଦେଇଥିଲି। ଏଟା
ଖାଲି ଭାଇ ଡେଡିକେଟ୍
ଭାଇ,
ଯେହେତୁ ଶାଶୁଘର,
କରିଦେଲେ, ଆମେ
ଭାଇ,
ମୋତେ ବି ଟିକେ
ବ୍ୟାକଗ୍ରାଉଣ୍ଡ।
ମ୍ୟାଡ଼ାମକୁ ନିର୍ଝୁମ ରାତିର ସାଥୀ ଗୀତଟା ବହୁତ ଭଲ ଲାଗେ।
ଜଗିବାକୁ ପଡ଼ିବ ସବୁ ଜିନିଷକୁ।
ସେଇଥିପାଇଁ ଷ୍ଟାର୍ଟିଂରୁ ଆସିଲା ବେଳକୁ ଶୁଣୁଛୁ ସେ ଗୀତ।
ବାସ୍ ଶୁଣୁଛନ୍ତି, ଆଉ ସେ ଗାଇ ବି ଥିଲେ।
ଭାଇ, ଆଉ ଗୋଟେ ଗୀତ ଯୋଉଟା କି ପ୍ରେମ ତୋର ବଦମାସ ଭାରି ବଜାରୀ।
ଆସିଥିଲେ ବଜାରୀ।
ଭାରି ମଜା।
ଆପଣଙ୍କ ଦି ଜଣଙ୍କ ପ୍ରେମ ଭିତରେ ବଦମାସ ଆଉ ବଜାରୀ କିଏ? ଆମର ପ୍ରେମ ହିଁ ନାହିଁ ତ ବଦମାସ କେହି ନାହାନ୍ତି, ବଜାର ବି କେହି ନାହିଁ।
ମୁଁ ବଜାରୀ, ମୁଁ ହିଁ ବଦମାସ। Thank you, thank you, thank you so much, thank you,
Okay okay.
Thank you so much.
thank you ଭାଇ।